ଟେଷ୍ଟି ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା ଆଳୁଚପ୍। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଳୁଚପ୍ ପ୍ରସ୍ତୁତ କରିବା ପାଇଁ 6ରୁ 7ଟି ସିଝା ଆଳୁ, ଫୁଟଣ, ହଳଦୀ, 1 ଇଞ୍ଚର ଅଦାକୁ ଏହିପରି ଭାବରେ ଛେଚି ନେବେ। 5ଟି କଞ୍ଚା ଲଙ୍କାକୁ ମଧ୍ୟ ଛେଚି ନେବେ। 10ରୁ 12 କୋଲାକୁ ରସୁଣକୁ ତାକୁ ଦର ଛେଚା କରିନେବେ ଏବଂ ସ୍ୱାଦ ଅନୁସାରେ ଲୁଣ। ବ୍ୟାଟର ବନେଇବା ପାଇଁ 200 ଗ୍ରାମ ବେସନ ଏବଂ ଛାଣିବା ପାଇଁ ରିଫାଇନ୍ ତେଲ ନେବା। ଏତିକି ସାମଗ୍ରୀରେ ଆମେ ଘରେ ମଧ୍ୟ ଟେଷ୍ଟି ଆଳୁଚପ୍ ତିଆରି କରିପାରିବା। ଏବେ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ସେଥିରେ ଅଳ୍ପ ପାଣି, ଟିକେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଏହିପରି ଭାବରେ କନସିଷ୍ଟେନ୍ସି ତିଆରି କରିବା। ଏବେ ଆଳୁ ମସଲା ତିଆରି କରିବା ପାଇଁ ପ୍ରଥମେ କରେଇକୁ ଗରମ କରିନେବା। ସେଥିରେ ଅଳ୍ପ ତେଲ ଦେଇ ହାଫ୍ ସ୍ପୁନ୍ ଫୁଟଣକୁ ଫୁଟାଇ ନେବା। ଫୁଟଣ ଫୁଟିଗଲା ପରେ ଛେଚା ଯାଇଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ପକାଇ ଅଳ୍ପ ସମୟ ପାଇଁ ଭାଜି ନେବା। ଏଥିରେ ଆପଣ ଚାହିଁଲେ ଟିକେ ହଳଦୀ ଏବଂ ନାଲି ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏଇ ମସଲାକୁ ଆପଣ ବେଶୀ ସମୟ ପାଇଁ ଭାଜିବେନି, କାରଣ ଏଇ ମସଲାର କଞ୍ଚା ସ୍ମେଲଟା ହିଁ ଆଳୁ ଚପକୁ ବେଶୀ ଟେଷ୍ଟି କରାଇଥାଏ। ଏବେ ମସଲା ହେଇଗଲାଣି। ଏବେ ସେଇ ମସଲାରେ ସିଝା ଆଳୁକୁ ଲୁଣ ଦେଇ ଭଲକି ଚକଟି ଏଥିରେ ଟିକେ ସମୟ ଭାଜି ନେବା। ଗ୍ୟାସକୁ ସିମ୍ କରି ଭାଜିବେ, ନାଇଁ ତ ଆଳୁଟି ଲାଗିଯିବ। ଆଳୁକୁ ଥଣ୍ଡା କରି ଏହିପରି ଭାବରେ ବଲ୍ ପରି ଛୋଟ ଛୋଟ ସେପ୍ କରିନେବା। ଆପଣ ଚାହିଁଲେ ଏ ଆଳୁକୁ ଚେପ୍ଟା ଚେପ୍ଟା ସେପ୍ ମଧ୍ୟ କରିପାରିବେ। ଏବେ ଏଇ ବ୍ୟାଟରରେ କେୟାରଫୁଲି ବୁଡ଼େଇ ତାକୁ ଛାଣି ନେବେ। ବ୍ୟାଟରରେ ଗୋଟିଏ ଗୋଟିଏ ହିଁ ବୁଡ଼େଇ ଛାଣିବେ। ଆପଣ ଚାହିଁଲେ ଏଇ ବ୍ୟାଟରରେ ଟିକେ ଖାଇବା ସୋଡ଼ା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଛାଣିବେ। ଆପଣ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଣିବେ। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆଳୁ ଚପ୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ଏହିପରି ଭାବରେ ଆଳୁ ଚପ୍ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ମଟର ଘୁଗୁନି ସହିତ କିମ୍ବା ସସ୍ ସହିତ ସର୍ଭ କରନ୍ତୁ। ଧନ୍ୟବାଦ।